ବଦଳିଲେ ମୁଖ୍ୟ ଶାସନ ସଚିବ। ପ୍ରଦୀପ ଜେନା ହେବେ ନୂଆ ମୁଖ୍ୟ ଶାସନ ସଚିବ। ପ୍ରଦୀପଙ୍କ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ବର୍ତ୍ତମାନ ସ୍ୱତନ୍ତ୍ର ରିଲିଫ କମିଶନର ଓ ଉନ୍ନୟନ କମିଶନର ଦାୟିତ୍ୱରେ ଥିବା ପ୍ରଦୀପ ଜେନା ମାର୍ଚ୍ଚ 1 ତାରିଖରୁ ଦାୟିତ୍ୱ ଗ୍ରହଣ କରିବେ। 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପଙ୍କୁ ନୂଆ ତଥା ଓଡ଼ିଶା ପ୍ରଶାସନିକ ମୁଖ୍ୟ ପଦରେ ନିଯୁକ୍ତି କରାଯିବା ପରେ ଅନୁ ଗର୍ଗଙ୍କୁ ଉନ୍ନୟନ କମିଶନର ଦାୟିତ୍ୱ ପ୍ରଦାନ କରାଯାଇଛି। ବର୍ତ୍ତମାନ ସୁରେଶ ମହାପାତ୍ର ମୁଖ୍ୟ ଶାସନ ସଚିବ ଅଛନ୍ତି। ଆସନ୍ତା 28 ତାରିଖରେ ସୁରେଶଙ୍କର କାର୍ଯ୍ୟକାଳ ଶେଷ ହେବା ପାଇଁ ଯାଉଛି। ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶାର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ହେବେ। ମାର୍ଚ୍ଚ 1 ତାରିଖରୁ ସେ ନିଜର ଦାୟିତ୍ୱ ଗ୍ରହଣ କରିବେ। ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ଫେବୃଆରୀ 28ରେ ଶେଷ ହେଉଛି। ତେବେ ଏହି ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପକୁ ବଡ଼ ଦାୟିତ୍ୱ ମିଳିଛି। ମୁଖ୍ୟ ସଚିବ ଦାୟିତ୍ୱରେ ରହିବେ ପ୍ରଦୀପ ଜେନା, ଯାହାଙ୍କୁ ଆପଣ ବହୁଦିନ ଧରି ବାତ୍ୟା ବନ୍ୟା ସମୟରେ ଏସ୍ଆରସି ଭାବରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବାର ଦେଖିଥିଲେ। ତେବେ ପ୍ରଦୀପ ଜେନା ଯେତେବେଳେ ମୁଖ୍ୟ ଶାସନ ସଚିବ ହେବା ପାଇଁ ଯାଉଛନ୍ତି, ତାଙ୍କ ସ୍ଥାନରେ ଅନୁ ଗର୍ଗଙ୍କୁ ଉନ୍ନୟନ କମିଶନର ଦାୟିତ୍ୱ ପ୍ରଦାନ କରାଯାଇଛି। ମୁଖ୍ୟ ଶାସନ ସଚିବ ପରିବର୍ତ୍ତନ ହୋଇଛନ୍ତି। ପ୍ରଦୀପ ଜେନା କୁହାଯାଏ ମୁଖ୍ୟମନ୍ତ୍ରୀଙ୍କର ଅତି ନିକଟତର, ଥାର୍ଡ ଫ୍ଲୋରର ଅତି ନିକଟତର। 2024 ନିର୍ବାଚନ ପୂର୍ବରୁ ତାଙ୍କୁ ଏହି ବଡ଼ ଦାୟିତ୍ୱ ଦିଆଯାଇଛି। ତାଙ୍କ ପାଖରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ ନିଶ୍ଚିତ। କେମିତି ସରକାରଙ୍କ ଯୋଜନାକୁ ଗ୍ରାଉଣ୍ଡ ଲେଭେଲ ବା ତଳ ସ୍ତରରେ ପହଞ୍ଚାଇବେ, ନିର୍ବାଚନ ପୂର୍ବରୁ ଅନେକ ଚ୍ୟାଲେଞ୍ଜ ତାଙ୍କ ନିକଟରେ ରହିବ ନିଶ୍ଚୟ। ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ସରିଛି। ଫେବୃଆରୀ 28ରେ ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ସରିବା ପାଇଁ ଯାଉଛି। ମାର୍ଚ୍ଚ 1 ତାରିଖରେ ମୁଖ୍ୟ ଶାସନ ସଚିବ ହିସାବରେ ଦାୟିତ୍ୱ ଗ୍ରହଣ କରିବେ ପ୍ରଦୀପ ଜେନା। ଅଧିକ ଆଲୋଚନା ପାଇଁ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ହେବା ପାଇଁ ଯାଉଛନ୍ତି। ସାର୍, ପ୍ରାଥମିକ ପ୍ରତିକ୍ରିୟା, ଆପଣ ନିଶ୍ଚିତ ଭାବରେ ତାଙ୍କ ସହିତ ମିଶିଥିବେ।
ନାଇଁ, ତାଙ୍କ ସହିତ ମାନେ ଯେତେ ଅଛନ୍ତି ସିନିୟର ସବୁ ତ ମୋ ପାଖରେ କାମ କରିଥିଲେ ନା, ମୋ ତଳେ ବି କାମ କରିଥିଲେ। ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚିଫ ମିନିଷ୍ଟର ଯୋଉ ଚିଫ ସେକ୍ରେଟାରୀ କରନ୍ତି, ସେ ତାଙ୍କ ୱେଭ ଲେନ୍ଥରେ, ତାଙ୍କ ଲାଇକେବୁଲ, ତାଙ୍କ ପସନ୍ଦ ଯୋଗ୍ୟ, ତାଙ୍କ କାମ କରିପାରିବେ ବୋଲି ଭାବୁଥିବା ଲୋକକୁ ନିଅନ୍ତି। ତା ଛଡ଼ା ଯେ ସିନିୟରିଟି ଯେହେତୁ ମେରିଟ ସାଙ୍ଗରେ ଦେଖାଯାଏ, ସେ କାମ କରିବାକୁ ତାଙ୍କ ପସନ୍ଦ। ଇଲେକ୍ସନ ଇୟର ଅଛି ନେକ୍ସଟ ଇୟର, ତାଙ୍କ କରିବେ। ତେଣୁ 1958 ଆଙ୍କର ହେଉଛି 58, 59 ମସିହା, 89 ମସିହାର। ଆଙ୍କଠୁ ସିନିୟର ଥିଲେ ବି ସେମାନେ ଯେହେତୁ ନାହାନ୍ତି ସେକ୍ରେଟାରୀ ଭିତରେ, ତାଙ୍କୁ ସେ କାଟିକି ଆଙ୍କୁ ନେଇଛନ୍ତି। ଏଇଟା ତାଙ୍କର କାମ ହଉଛି ଚିଫ ସେକ୍ରେଟାରୀ ହିସାବରେ ଇଲେକ୍ସନରେ ସରକାରଙ୍କ ମାନେ ଯାହାକୁ କହନ୍ତି ନାବ ଚଳେଇବା କାମ କରିବେ। ତାଙ୍କ ସବୁ ସେକ୍ରେଟାରୀ ମାନଙ୍କ ସହିତ କୋଅର୍ଡିନେଟ କରିକି ତାଙ୍କର କାମ କରିବେ ନେକ୍ସଟ ଇୟର ପାଇଁ। ଏ ବର୍ଷ ପାଇଁ ଯାହା କିଛି କାମ ଅଛି, ଯେତିକ ବଜେଟ ଫଜେଟ ପାସ୍ ହେଇ, ତାକୁ ତାଙ୍କ ମନ ଅନୁଯାୟୀ କ୍ୟାବିନେଟ ନିଷ୍ପତ୍ତି ଅନୁଯାୟୀ ଚଳେଇବେ। ତେଣୁ ସେ ତାଙ୍କୁ ଭାବିଛନ୍ତି, ତାଙ୍କ ଏକ୍ସପିରିଏନ୍ସ ତ ସମସ୍ତଙ୍କର ଥାଏ, କରିବେ ସମସ୍ତେ ଯେଉଁମାନେ ସିନିୟର ଅଛନ୍ତି, କିନ୍ତୁ ଇଏ ହେଉଛନ୍ତି ପସନ୍ଦ ଯୋଗ୍ୟ। କାରଣ ସମସ୍ତେ ଯେଉଁମାନେ ଆଙ୍କ ଲେଭେଲ, ଆଙ୍କଠୁ ସିନିୟର ଯିଏ ଅଛନ୍ତି, ସେମାନେ ବି ଚିଫ ସେକ୍ରେଟାରୀ ତାଙ୍କର ପଇସା ପାଉଛନ୍ତି, ଦରମା ପାଉଛନ୍ତି। କିନ୍ତୁ ତାଙ୍କ ଭିତରେ 6 ଜଣ ଅଛନ୍ତି ଚିଫ ସେକ୍ରେଟାରୀ ତାଙ୍କ ଭିତରୁ ପସନ୍ଦଯୋଗ୍ୟ ଚିଫ ମିନିଷ୍ଟର ହେଇଛନ୍ତି ପ୍ରଦୀପ ଜେନା ହେଇଛନ୍ତି। ଏବଂ ତାଙ୍କ ସମସ୍ତଙ୍କର ଅଭିଜ୍ଞତା ଅଛି, ଆଙ୍କର ବି ଅଭିଜ୍ଞତା ଯେହେତୁ ପାଖାପାଖି ଅଛନ୍ତି, ସେକ୍ରେଟାରୀ ଭିତରେ ଅଛନ୍ତି, ତାଙ୍କୁ ଗଣିଛନ୍ତି। ତେଣୁ ସେ
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି।
ପଚାରିଥାନ୍ତେ, ମୁଁ ସେୟା କହିଥାନ୍ତି।
ଆଜ୍ଞା, ନିର୍ବାଚନର ଠିକ କିଛି ମାସ ପୂର୍ବରୁ ପ୍ରଦୀପ ଜେନାଙ୍କୁ ଏ ବଡ଼ ଦାୟିତ୍ୱ ଦିଆଯାଇଛି। କେତେ ଭରସା ସରକାରଙ୍କର ଥିବ ଆଉ ଚ୍ୟାଲେଞ୍ଜ ତାଙ୍କ ପାଇଁ କଣ ରହିବ ସାର୍?
କହିଲେ ଇଏ ହଉଛନ୍ତି ଚିଫ ସେକ୍ରେଟାରୀ, ହଉଛନ୍ତି କୋଅର୍ଡିନେଟର ଫର ଅଲ୍ ସେକ୍ରେଟାରୀ, ତା ଛଡ଼ା ସେକ୍ରେଟାରୀ ଟୁ the cabinet. ସେଇ ହିସାବରେ ସେ ଚଲେଇବେ, ମତେ ବୁଝେଇବେ, କ୍ୟାବିନେଟ ଡିସିସନ ଆସି କାମ କରେଇବେ, ସବୁ ସେକ୍ରେଟାରୀ କୋଅର୍ଡିନେଟ କରିବେ। ସେଇଟା କାମ ହଉଛି ଚିଫ ସେକ୍ରେଟାରୀଙ୍କ।
ପ୍ଲସ୍ ଡେଭଲପମେଣ୍ଟ କମିଶନର ଅଛନ୍ତି, ଆମ ପ୍ଲାନ୍ ଫ୍ଲାନ୍ ସବୁଗୁଡ଼ା ଦେଖିବେ ସେ। ଦିଟାଙ୍କ ସେ କୋଅର୍ଡିନେଟର ହିସାବରେ ଚିଫ୍ ସେକ୍ରେଟାରୀର ମୁଖପାତ୍ର ଭଳିଆ ସେ ପ୍ରଶାସନରେ କାମ କରିବେ। ଚିଫ୍ ସେକ୍ରେଟାରୀ ଯାହା ଚାହୁଁଛନ୍ତି ସେ କରେଇବେ। ଏଇ ଉଦ୍ଦେଶ୍ୟ ରଖି ଚିଫ୍ ସେକ୍ରେଟାରୀ ତାଙ୍କୁ ନିଯୁକ୍ତ କରାଯାଇଛି। ତାଙ୍କଠୁ ସିନିୟର ଥିଲେ ବି, ସେମାନେ ଚିଫ୍ ସେକ୍ରେଟାରୀ ତାଙ୍କର ଦରମା ପାଉଥିଲେ ବି ତାଙ୍କୁ ବଛା ହେଇଛି, ଯେହେତୁ ତାଙ୍କ ପସନ୍ଦ, ତାଙ୍କ ମନ ଅନୁଯାୟୀ କାମ କରିବେ ବୋଲି ଚିଫ୍ ସେକ୍ରେଟାରୀ ମାନେ ଚିଫ୍ ମିନିଷ୍ଟର ଭାବିଛନ୍ତି ତାକୁ। ତେଣୁ ସେମିତି ତ ବଛାଯାଏ।
ସାର୍, ପାୱାର କରିଡରରେ ଆଉ ଗୋଟିଏ ଚର୍ଚ୍ଚା ହେଉଥିଲା ଯେ ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ବଢିପାରେ, କିନ୍ତୁ ଏହି ସମୟରେ କିନ୍ତୁ ପ୍ରଦୀପ ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣଙ୍କ ପାଖରେ ସେମିତି କିଛି ଖବର ପହଞ୍ଚିଥିଲା କି ସାର୍?
ନାଇଁ, ଇଲେକ୍ସନଟା ଅଛି ନା, ଲୋକ ପାର୍ଟି କରୁଛନ୍ତି ଜଣକୁ କାହିଁ ଦିଆଯାଉଛି ବୋଲି। ତେଣୁ ଦେଇଦେଲେ। ସେ ତ ଅଲରେଡି 6-6 ମାସ କରିକି ବର୍ଷ ଉପରେ ହେଇଗଲେଣି ନା ଅଧିକା। ତେଣୁ ଅତି ବେଶୀ 2 ବର୍ଷ ଦେଇପାରିଥାନ୍ତେ, କିନ୍ତୁ ଆର ବର୍ଷ ବେଳକୁ ବେଶୀ ପାର୍ଟି, ସେ ଗୋଟେ କାରଣ ହେଇଯିବ ପାର୍ଟି କରିବାର ଯେ ଜଣକୁ କାହିଁକି ଦିଆଯାଉଛି, ତାଙ୍କ ତଳବାଲା ପ୍ରମୋସନ ପାଇପାରୁନାହାନ୍ତି, ଏମିତି ହେଇପାରେ। ସେଇଟାକୁ କଟେଇବା ପାଇଁ ଦେଇଦେଲେ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଏସ୍ଆରସି ହିସାବରେ ଯେହେତୁ ବନ୍ୟା ବାତ୍ୟା ଆମ ରାଜ୍ୟରେ ବହୁତ ହୁଏ, ପିପୁଲ ଫ୍ରେଣ୍ଡଲି ବୋଲି କୁହାଯାଏ ପ୍ରଦୀପ ଜେନାଙ୍କୁ, ଅନେକ ଟ୍ୱିଟ୍ କରନ୍ତି ରାତିରେ ବସିକିରି, ଅନେକ ଲୋକ ତାଙ୍କୁ ଚିହ୍ନିଛନ୍ତି। ମୁଖ୍ୟ ଶାସନ ସଚିବ ହିସାବରେ ସେ ଯେତେବେଳେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି, ଏସ୍ଆରସି ହେବାର ଯେଉଁ ଅଭିଜ୍ଞତା ତାଙ୍କର ରହିଛି, କେତେ କାମ ଦେବ ବୋଲି ଆପଣ ଭାବନ୍ତି?
କାମ ଦେବ। ଶୁଣନ୍ତୁ, ଚିଫ୍ ସେକ୍ରେଟାରୀ ଫିଲ୍ଡ ସେକ୍ରେଟାରୀ ଭଳିଆ ନୁହନ୍ତି, ଅନ୍ୟମାନେ ସବୁ ଫିଲ୍ଡ କାମ ଦେଖିବେ। ଚିଫ୍ ସେକ୍ରେଟାରୀ ଫିଲ୍ଡ ଯେମିତି ସୁପରଭାଇଜ କରିପାରିବେ। ଚିଫ୍ ସେକ୍ରେଟାରୀ ତାଙ୍କର ଯୋଉ ଅଭିଜ୍ଞତା ଅଛି ଏସ୍ଆରସି ହିସାବରେ, ତାଙ୍କ ନାଁ ଯୋଉ ଅଛି, ସେ ନାଁଟାକୁ ଆଧେୟ କରି ସେ ଆଗେଇ ଯିବେ, କିନ୍ତୁ ଲୋକେ ତାଙ୍କୁ ଅପେକ୍ଷା କରିବେନି ସିଏ ଆସିକି ଏମର୍ଜେନ୍ସି କାମ କରିବେ ବୋଲି। ଏମର୍ଜେନ୍ସି କାମ କରିବା ପାଇଁ ଆଉ ଜଣେ ଏଟା ହେବେ ନା। ବର୍ତ୍ତମାନ ଆପାରେଣ୍ଟଲି ଚାର୍ଜ ନେଲା ପରେ ଆଉ ଜଣଙ୍କୁ ଆପଏଣ୍ଟ କରାଯିବ, ଯିଏ କରିବ ସେ ତାର ଏକ୍ସପିରିଏନ୍ସ ଆସିଯିବ। ଓଡ଼ିଶାର ନାଁ ଅଛି ଡିଜାଷ୍ଟର ପରିଚାଳନା କ୍ଷେତ୍ରରେ, ତେଣୁ ଯିଏ ଆସିବ ପ୍ୟାଟର୍ନ ପଡିଗଲାଣି। ପ୍ରଦୀପ ବାବୁ ତାଙ୍କ ନାଁ କରିଛନ୍ତି, କାରଣ ସେ ସମୟରେ ଘଟିଛି ଦିଥର। ଯାହା ସମୟ ଘଟିବ, ଆମ ଲୋକ ଯାଇକି ପଦାରେ ବି କାମ କରୁଛନ୍ତି ନା।
ଆଜ୍ଞା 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 ନିହାତି ଭାବରେ ସାର୍, ଯୋଉ ସୂଚନା ଆପଣ
ଓଡ଼ିଶା ଅଫିସର ମାନେ ଛୁଟି ସମୟରେ, ଏମର୍ଜେନ୍ସି ସମୟରେ ବେଶୀ ଭଲ କାମ କରୁଛନ୍ତି, ପୃଥିବୀ ଯାକ, ଓଡ଼ିଶା, ଭାରତ ଯାକ ଜାଣନ୍ତି। ଅନ୍ୟ ସମୟ ଯାହା କରନ୍ତି ନାହିଁ, ବିପଦ ସମୟରେ, ବିପର୍ଯ୍ୟୟ ସମୟରେ ଓଡ଼ିଶା ଅଫିସର ମାନେ ବେଶୀ ଭଲ କାମ କରନ୍ତି।
ନିହାତି ଭାବରେ ସାର୍, ଯୋଉ ସୂଚନା ଆପଣ ଦଉଥିଲେ ଯେ ପ୍ରଦୀପ ଜେନାଙ୍କ ପାଇଁ କୋଉ ସବୁ ଚ୍ୟାଲେଞ୍ଜ ରହିବ, ଏବେ ନିର୍ବାଚନ ଋତୁ ଥିବାରୁ ତାଙ୍କ ପାଖରେ ବେଶୀ ବଡ଼ ଚ୍ୟାଲେଞ୍ଜ ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ମୋ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଶ୍ରୀଯୁକ୍ତ ସହଦେବ ସାହୁ, ମୁଖ୍ୟତନ, କ୍ଷମା କରିବେ, ପୂର୍ବତନ ମୁଖ୍ୟ ଶାସନ ସଚିବ। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ହେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଏ ଖବର ଶୁଣିବା ପରେ ଆପଣ କ'ଣ କହିବେ ସାର୍?
ମୁଁ ଭାବୁଛି ରାଜ୍ୟ ସରକାର ଠିକଣା ନିଷ୍ପତ୍ତି ନେଇଛନ୍ତି, କାରଣ ସୁରେଶ ମହାପାତ୍ରଙ୍କୁ ଯେଭଳି ଭାବେ ଦି ଥର ଏକ୍ସଟେନସନ ଦିଆଯାଇଛି, ଏଇଟା ପ୍ରଶାସନ ଗୋଟେ ଭଲ ବାର୍ତ୍ତା ଦଉନଥିଲା। ଆପଣ ଦେଖିବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କାଳରେ କୌଣସି ମୁଖ୍ୟ ଶାସନ ସଚିବଙ୍କୁ ଏଭଳି ଭାବରେ ଏକ୍ସଟେନସନ ଦେବା ଏ ପ୍ରଥମ ଘଟଣା ଥିଲା। ସେଇ ଦୃଷ୍ଟିରୁ ଏବଂ ଏଇ ସମୟ ଭିତରେ ଶାସନର କିଛି ବ୍ୟବସ୍ଥାରେ କିଛି ଉନ୍ନତି ବି ହେଇଥାନ୍ତା, ତା ବି ନୁହେଁ, ବରଂ ପ୍ରଶାସନିକ ବ୍ୟବସ୍ଥାରେ କିଛି ଶିଥିଳତା ଦେଖାଗଲା। ଦେଖାଯିବା ଫଳରେ ଆପଣ ଦେଖନ୍ତୁ, ଜିଲ୍ଲା ସ୍ତରରେ ମଧ୍ୟ ବି ଜଣେ ସିଡିଏମଓ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଚିଠି ଲେଖୁଛନ୍ତି। ଆକୁ ସଜାଡ଼ିବ କିଏ? ବିଭାଗ ବିଭାଗ ଭିତରେ ସମନ୍ୱୟ ମଧ୍ୟ ଯଥେଷ୍ଟ ହେଇପାରୁନି, ଯୋଉଥିପାଇଁ ସରକାର ଯାହା ବ୍ୟୟ ବରାଦ କରୁଛନ୍ତି, ଦେଖାଯାଉଛି ବର୍ଷ ଶେଷରେ ସେ ଅନୁସାରେ ବ୍ୟୟ ବରାଦ ଖର୍ଚ୍ଚ ହେଇପାରୁନି। ଏଥର ବଜେଟକୁ ମୋଟାମୋଟି ଭାବରେ ସମସ୍ତେ ସ୍ୱାଗତ କରିଥିଲେ ମଧ୍ୟ ଯେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାର ବ୍ୟବସ୍ଥା ହେଇଛି, କିନ୍ତୁ ସମସ୍ତଙ୍କର ଗୋଟିଏ ଅଭିଯୋଗ ହେଲା, ବ୍ୟୟ ବରାଦ ବଢେଇଲେ କଣ ହବ, କିନ୍ତୁ ବ୍ୟୟ ଯାହା କରୁଛନ୍ତି ତା ତ 20,000 30,000 କୋଟି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ପ୍ରତିବର୍ଷ। ଆକୁ କରିବାର ଦାୟିତ୍ୱ କାହାର? ଆକୁ ସକ୍ରିୟ କରିବାର ଦାୟିତ୍ୱରେ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି, ଯଦିଓ ସେ ବି ଡେଭଲପମେଣ୍ଟ କମିଶନର ଥିଲେ। ତା ଛଡା ଓଡ଼ିଶା ଭଳିଆ ରାଜ୍ୟରେ ତାଙ୍କର ସବୁ କ୍ଷେତ୍ରରେ ଅଭିଜ୍ଞତା ଅଛି, ପର୍ଟିକୁଲାରଲି ଏସ୍ଆରସି ଭାବରେ ତାଙ୍କର ଯୋଉ ଅଭିଜ୍ଞତା ରହିଛି, ବିପର୍ଯ୍ୟୟ ପରିଚାଳନା କରିବାରେ ତାଙ୍କୁ ସମସ୍ତେ ଜାଣିଛନ୍ତି, କରୋନା ପିରିୟଡରେ ବି ଜାଣିଛନ୍ତି। ଆପଣ ଜାଣିଛନ୍ତି, ପ୍ରଦୀପ ଜେନାଙ୍କୁ ସମସ୍ତେ ଜାଣିଛନ୍ତି ଏସ୍ଆରସି ଭାବରେ ଏବଂ ନିଜେ ମଧ୍ୟ ଫିଲ୍ଡରେ ବି କାମ କରିଛନ୍ତି। ସୁପର ସାଇକ୍ଲୋନ ସମୟରେ ସେ କଟକରେ ଜିଲ୍ଲାପାଳ ଥିଲେ। ସୁପର ସାଇକ୍ଲୋନ ସମୟରେ ସେ କଟକର ଜିଲ୍ଲାପାଳ ଥିଲେ ଏବଂ କଟକ ଜିଲ୍ଲାପାଳ ହିସାବରେ ଭଲ କାର୍ଯ୍ୟ କରିଛନ୍ତି ସେ ସମୟରେ ଯୋଉମାନେ ଥିଲେ ଏବଂ କଟକ ସହରର ଲୋକ ବି ଆଜି ପର୍ଯ୍ୟନ୍ତ କହୁଛନ୍ତି।
ସାର୍, ମୁଁ ଆଉ ଗୋଟେ କଥା ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଆପଣଙ୍କ ସାମ୍ବାଦିକତା କ୍ୟାରିୟର ମଧ୍ୟରେ ଅନେକ ମୁଖ୍ୟ ଶାସନ ସଚିବଙ୍କୁ ଦେଖିଥିବେ।
ତେବେ ପ୍ରଦୀପ ଜେନାଙ୍କର ଏକ୍ସ ଫ୍ୟାକ୍ଟର କ'ଣ ରହିଛି ବୋଲି ଆପଣ ଭାବନ୍ତି, ଯାହା ରାଜ୍ୟ ଶାସନରେ ତାଙ୍କୁ ସାହାଯ୍ୟ କରିବ?
ତାଙ୍କର ସବୁଠୁ ବଡ଼ ସେ ଲୋକମାନଙ୍କ ସହିତ ଯୋଡ଼ି ହୁଅନ୍ତି, ଯୋଡ଼ି ହେଇପାରିବାର ଗୋଟେ ଦକ୍ଷତା ତାଙ୍କ ଭିତରେ ଅଛି। ଆପଣ ଦେଖନ୍ତୁ, ସେ ଲୋକଙ୍କଠୁ ନିଜକୁ ଯୋଉ ଆସନରେ ଥିଲେ ମଧ୍ୟ ସେ ଲୋକଙ୍କଠୁ ଦୂରରେ ଅଛନ୍ତି ବୋଲି କେହି ଭାବନ୍ତିନି। ସେଇଟା ତାଙ୍କର ସବୁଠୁ, ମୁଁ ସେ କଥା କହିଲି କାହିଁକି ସୁପର ସାଇକ୍ଲୋନ କଥା କହିଲି ତାଙ୍କର ଜିଲ୍ଲାପାଳ ଅଭିଜ୍ଞତାରେ, ଆଉ SRC ଭାବରେ ମଧ୍ୟ ଦେଖନ୍ତୁ ତାଙ୍କର କାର୍ଯ୍ୟ ଦେଖନ୍ତୁ, କୃଷି ଉତ୍ପାଦନ କମିଶନ ବି ହେଇଛନ୍ତି, ଉନ୍ନୟନ କମିଶନ, ଅଭିଜ୍ଞତା ଯଥେଷ୍ଟ ରହିଛି, ଏଥିରେ କିଛି କହିପାରିବେନି। କିନ୍ତୁ ସବୁଠୁ ଖରାପ କାର୍ଯ୍ୟ ରାଜ୍ୟରେ କରାହଉଥିଲା, ବାରମ୍ବାର ଜଣେ ମୁଖ୍ୟ ଶାସନ ସଚିବ ଯୋଉ ଏକ୍ସଟେନସନ ଦିଆହଉଥିଲା, ସେଟା ଗୋଟେ ଖରାପ ବାର୍ତ୍ତା ଦଉଥିଲା ପ୍ରଶାସନ ଭିତରେ। ଅନ୍ୟମାନେ ଭାବୁଥିଲେ ଆଉ କଣ ଯୋଗ୍ୟ ଲୋକ ନାହାନ୍ତି, କାହିଁକି ଦିଆହଉଛି, ଆର ଗୋଟେ ଅବସାନ ଘଟିଲା, ଭଲ କଥା ହେଲା। ଆହୁରି ଗୋଟେ ବଡ କଥା ହେଇଛି ଯୋଉଥିପାଇଁ ଅନେକ ଲୋକ ଖୁସି ଅଛନ୍ତି, ଆପଣ ସେଟା ଅନେକ କଥା କହିବେନି, ଏହା ମଧ୍ୟ ସତ୍ୟ ଯେ କେବଳ ସେଇ ଉଚ୍ଚ ବର୍ଗର ଲୋକମାନେ ହେଇପାରିବେ, ଅନ୍ୟ ବର୍ଗର ଲୋକ ବି ହେଇପାରିବେ। ଏଇ ଯୋଉ କଥା OBC କଥା ଓଡ଼ିଶାରେ ଗୋଟେ ରହିଛି, ସେ ଦୃଷ୍ଟି ମଧ୍ୟ ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ଇଏ ମଧ୍ୟ ପୁରା ବହୁତ ଭଲ ବାର୍ତ୍ତା ପ୍ରଦାନ କରିବ। ଆପଣଙ୍କୁ ଏ କଥା ମଧ୍ୟ କହିଲି। ସେଇ ଦୃଷ୍ଟିରୁ ପ୍ରଦୀପ ଜେନା ଅବଶ୍ୟ କାହାକୁ ମୁଖ୍ୟ ଶାସନ ସଚିବ କରାଯିବ, ତାଙ୍କ ସାଙ୍ଗରେ ଆହୁରି ଅନେକ ଯୋଗ୍ୟ ଥିଲେ ମଧ୍ୟ ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଯେ ଭରସା କରିଛନ୍ତି, କିନ୍ତୁ ଭରସା କରିବା ଭିତରେ ଗୋଟେ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ OBC ବର୍ଗରୁ ଜଣେ ମୁଖ୍ୟ ଶାସନ ସଚିବ ପଦବୀକୁ ଯାଇଛନ୍ତି।
ଆଜ୍ଞା ସାର୍, ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ନିର୍ବାଚନ ଆସୁଛି ସାର୍, ବିଜୁ ଜନତା ଦଳ ପାଇଁ ବା ରାଜ୍ୟ ସରକାରଙ୍କ ପାଇଁ ନିର୍ବାଚନ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହି ସମୟରେ ପ୍ରଦୀପ ଜେନାଙ୍କର ପିପୁଲ ଫ୍ରେଣ୍ଡଲି ଫେସ୍ କେତେ କାମ ଦେବ ବୋଲି ଆପଣଙ୍କୁ ଲାଗେ ଜଣେ ମୁଖ୍ୟ ଶାସନ ସଚିବ ହିସାବରେ?
ମୁଁ ଭାବୁଛି ବହୁତ କାମ ଦେବ, ଯଦି ସେଟା 3 ମାସ ପରେ ଆମେ କହିପାରିବା, କାରଣ ଅନ୍ୟ ଦାୟିତ୍ୱ ତୁଲେଇବା ଏବଂ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ତୁଲେଇବା ଭିତରେ ଗୋଟେ ତଫାତ୍ ଟିକେ ଅଛି। ସେ ଦାୟିତ୍ୱକୁ ସେ କିପରି ଭାବରେ ନେଉଛନ୍ତି, ସେ ଦାୟିତ୍ୱକୁ 3 ମାସ ପରେ ମୁଁ କହିପାରିବି ଯେ ହଁ ସେ ଦାୟିତ୍ୱକୁ ସେ ନେଉଛନ୍ତି। କିନ୍ତୁ ତାଙ୍କର ଗୋଟେ ପିପୁଲ ଫ୍ରେଣ୍ଡଲି, ମୁଁ ଯୋଉ କହିଲି ଲୋକ ସମ୍ପର୍କ, ପିପୁଲ ଫ୍ରେଣ୍ଡଲି ଫେସ୍ ଗୋଟେ ଅଛି, ଲୋକ ତାଙ୍କୁ ସାରା ଓଡ଼ିଶାରେ ଜାଣିଛନ୍ତି। ସବୁ ପ୍ରଶାସନକୁ ଲୋକ ଜାଣିନଥାନ୍ତି, କିନ୍ତୁ ତାଙ୍କୁ ସମସ୍ତେ ଜାଣିଛନ୍ତି। ସେ SRC ରହିଲେ, ସେ ଯୋଉ ଯୋଉ ଜାଗାରେ ରହିଛନ୍ତି ଲୋକମାନେ ତାଙ୍କୁ ଜାଣିଛନ୍ତି। ମୁଁ କହିଲି ଯଦି କଟକରେ ଲୋକମାନେ ଏବେ ମଧ୍ୟ ଜିଲ୍ଲାପାଳ ଭାବରେ ସୁପର ସାଇକ୍ଲୋନ କଥା ଏବେ ବି ମନେ ରଖିଛନ୍ତି। ତ ସେଇ ଦୃଷ୍ଟିରୁ ମୁଁ ଭାବୁଛି ସେଇଟା କାମ ତ ଦବ, କିନ୍ତୁ ତାଙ୍କ ବିଷୟରେ ପ୍ରକୃତ ମୂଲ୍ୟାୟନ ଆପଣ କରିପାରିବେ 2-3 ମାସ ପରେ। କାରଣ ଏବେ ଶାସନରେ ଗଲା କେତେ ଦିନ ହେଲା ଆପଣ ଦେଖିଥିବେ ଗୋଟେ ବିଶୃଙ୍ଖଳା ଭଳିଆ ସ୍ଥିତି ଆସିଛି ବିଭିନ୍ନ ଆଡେ, ବିଭାଗ ବିଭାଗ ଭିତରେ ସମନ୍ୱୟ ଠିକ ହେଇପାରୁନି, ଯୋଉଥିପାଇଁ ଠିକଣା ସମୟରେ ବ୍ୟୟ ବରାଦ ଖର୍ଚ୍ଚ ବି ହେଇପାରୁନି। ଲୋକ ଯେତେ ବଡ ବଡ କଥା କୁହାଗଲେ ମଧ୍ୟ ଯଦି ପ୍ରଶାସନିକ ସ୍ତରରେ ସେଟା ଡେଲିଭରି ନ ହେଇପାରିଲା, ତାହେଲେ ଯେତେ ଯାହା ଯୋଜନା କଲେ ମଧ୍ୟ କିଛି ଲାଭ ନାହିଁ। ସେ ଯୋଜନା କରିବାର ଦାୟିତ୍ୱରେ ହଉଛି ଶାସନର, ଏବଂ ଶାସନର ମୁଖ୍ୟ ଲୋକ ହେଲେ ମୁଖ୍ୟ ଶାସନ ସଚିବ। ତେଣୁ ମୁଖ୍ୟ ଶାସନ ସଚିବ ଯିଏ ସକ୍ରିୟ ହେବେ, ସେଇ ବାହାରେ କରିପାରିବେ, ତାହେଲେ ପ୍ରଶାସନ ବିରୁଦ୍ଧରେ ଯୋଉ ଅଭିଯୋଗ ହଉଛି ସିଏ ହବ ନାହିଁ, ବା ଜଣେ CDMକୁ ତାଙ୍କ ଅସୁବିଧା ପାଇଁ ଜିଲ୍ଲାପାଳ ବଦଳି ପାଇଁ ଚିଠି ଲେଖିବାକୁ ପଡିବନି।
ଆଜ୍ଞା, ନିହାତି ଭାବରେ ସାର୍, ଯେଉଁ ସୂଚନା ଆପଣ ଦଉଛନ୍ତି, ଆପଣଙ୍କ କଥାରୁ ଲାଗୁଛି ଯେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଶୁଭ ସଂକେତ ପ୍ରଦୀପ ଜେନା ଆସିବା। ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଯାଇଥିଲେ, ଯିଏକି କହୁଥିଲେ ପ୍ରଦୀପ ଜେନାଙ୍କର ଚ୍ୟାଲେଞ୍ଜ କ'ଣ ରହିବ ଏବଂ ପିପୁଲ ଫ୍ରେଣ୍ଡଲି ହୋଇଥିବାରୁ, ଲୋକ ଚିହ୍ନିଥିବାରୁ ନିର୍ବାଚନ ସମୟରେ ଗୋଟିଏ ବଡ଼ ଭୂମିକା ସେ ଗ୍ରହଣ କରିପାରିବେ।